ଏଡ଼ିକି ବକଟେ ମଶାରୀ, ମୁଁ ତା ଭିତରେ ଶୋଇବି କେମିତି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେବେ ବି ପାଣି ଛିଡ଼ା ହେଇକି ପିଇବେନି, ପାଣି ସବୁବେଳେ ବସିକି ପିଇବେ, ଯାହାଦ୍ୱାରା ଆଗକୁ ଆଉ ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ବାହାରିବ। ନର୍ସ ମାନଙ୍କର ବହୁତ ପ୍ରକାରର ରୁଲ ରେଗୁଲେସନ ଥାଏ। ସବୁବେଳେ ଗ୍ରୁମିଂ ହେଇକି ଆସିବା, ପୋନି କରିବା, ନଖ ଛୋଟ ଛୋଟ ରଖିବା, ଏମିତି ବହୁତ କିଛି ଥାଏ। ସକାଳେ ମୋର ଜ୍ୟାକେଟ ସହିତ ବ୍ରେକଅପ୍ ହୁଏ ଆଉ ଇଭିନିଂରେ ପୁଣି ପ୍ୟାଚଅପ୍ ହୁଏ। ଆମର ପୁରା ଟୁ ରୁଲ ଅଫ୍। ରଶ୍ମି ଦିଦି ମୋ ପାଇଁ ବହୁତ ସାରା ଡ୍ରେସ୍ ଆଣିଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ଟ୍ରାଏଲ କରି ଗୋଟେ ଗୋଟେ ଦେଖ। ଇଏ କଣ ଯେ ଏଇଟା ମତେ ହଉନି, ଏଇଟା ପକ୍କା ହବ। ଏଟା ବି ହେଲାନି। ହେ ଭଗବାନ, ଏଇଟା ତ ନିଶ୍ଚୟ ହବ। ଏଟା ବି, ହେ ଭଗବାନ, ଗୋଟେ ବି ମୋ ସାଇଜରେ ଆଣିନାହାନ୍ତି। ଏ ଟୋପି, ହେ ଭଗବାନ, ରଶ୍ମି ଦିଦି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଦେଖୁନାହାନ୍ତି, କେଡ଼ିଏ ବକଟେ ମଶାରୀ ଆଣିଛି। ଏସବୁ ତ ନ୍ୟୁ ବର୍ନ ବେବି ପାଇଁ। ୟା ମୁଣ୍ଡ ଖରାପ ହେଇଗଲାଣି। ଦେଖୁନାହାନ୍ତି, ମୋ ପାଇଁ ସବୁ ଧରିକି ପଳେଇ ଆସିଛି। ପଙ୍ଖୀ ବନୁ ଉଠି ଫିରୁ। ରୁହନ୍ତୁ, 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 ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି ଏ ଯାଏଁ, ଯୋଉଟା କି ମୁଁ ଆପଣମାନଙ୍କୁ ଲୁଚେଇଥିଲି। ରଶ୍ମି ଦିଦିଙ୍କର ଗୋଟେ ଝିଅ ହେଇଛି ଆଉ ଏସବୁ ଜିନିଷ ସେ କୁନି ଝିଅ। ଆମ କୁନି ଝିଅର ନାଁ କଣ ଦିଆହବ, ଏ ପର୍ଯ୍ୟନ୍ତ ଆମେ ମାନେ ଡିସାଇଡ୍ କରିପାରିଲୁନି। ଆପଣ ଗୋଟେ ସୁନ୍ଦର ନାଁ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖା। Love you.